ନମସ୍କାର, welcome back to my channel Aradhana Motivation. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥା ବା ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯାହାକି ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିବ ବୋଲି ମୋର ଅନେକ ଆଶା ଓ ଭରସା ମଧ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ଏବେ ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଶ୍ରୀ ରାମଲାଲାଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ସେଥିପାଇଁ ହସ ହସ ଆଉ ମୁଖରିତ ସାରା ବିଶ୍ୱ ପୃଥିବୀ। ତେଣୁ ଆଜି ମୁଁ ସେହି ରାମଲାଲାଙ୍କ ବିଷୟରେ କିଛି କହିବାକୁ ଯାଉଛନ୍ତି। ଆପଣ ମାନେ ଜାଣିଛନ୍ତି ନା, ଯେହେତୁ ଆମର ରାମ ଭଗବାନଙ୍କୁ ଏ ପୃଥିବୀରେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱରେ ଜାଣିଛନ୍ତି। ଏହା ହେଉଛି ବିଷ୍ଣୁ ଭଗବାନଙ୍କର ସପ୍ତମ ଅବତାର। ପ୍ରଭୁ ଶ୍ରୀରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ଥିଲେ ଅଯୋଧ୍ୟାର ରାଜା ଦଶରଥଙ୍କର ବଡ଼ ପୁତ୍ର। ତେଣୁ ପିତୃ ସତ୍ୟ ପାଳନ କରିବା ନିମନ୍ତେ ସେ ପତ୍ନୀ ଏବଂ ଭାଇକୁ ସାଥିରେ ନେଇ 14 ବର୍ଷ ବନବାସ କରିଥିଲେ। ତେଣୁ ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା ବା ମନ୍ଦିରଟିଏ କରିବା ନିମନ୍ତେ ଅନେକ ସଂଘର୍ଷ ହୋଇଛି। 500 ବର୍ଷର ସଂଘର୍ଷ ପରେ ଆଜି ଏହା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା କରିବାଟା ସମ୍ଭବ ହୋଇପାରିଛି। ଅନେକ ସଂଘର୍ଷ ହୋଇ ଅନେକ ଲୋକ ବଳିଦାନ ମଧ୍ୟ ଏହି ମନ୍ଦିର ପାଇଁ ଦେଇଛନ୍ତି। କିନ୍ତୁ ଯାହା ବି ହେଉ, ଜାନୁଆରୀ 22 ତାରିଖ ଏବଂ 2024 ମସିହାରେ ପ୍ରଭୁ ରାମଲାଲାଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରଙ୍ଗ ଦେଖିବାକୁ ଶ୍ୟାମଳ କଲର୍ ଥିଲା କିମ୍ବା କୃଷ୍ଣ କଲର୍ ବି ଥିଲା, ଆମେ ସେଇଟା ଦେଖିଛେ। କିନ୍ତୁ ଏହି କଳିଯୁଗରେ ପ୍ରଭୁ ରାମଲାଲାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏହାର ରଙ୍ଗ କାହିଁକି କଳା? ଚାଲନ୍ତୁ ଜାଣିବା ସୁନ୍ଦର ଷ୍ଟୋରିଟିଏ। ଏହି ମୂର୍ତ୍ତିର ଉଚ୍ଚତା ମଧ୍ୟ 51 ଇଞ୍ଚ କାହିଁକି ରହିଛି? ଚାଲନ୍ତୁ, ଏହି ସୁନ୍ଦର ଷ୍ଟୋରିଟିଏ ମୁଁ ଆପଣମାନଙ୍କୁ କହିବି। ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଦର୍ଶନ ଦେଲେ ପ୍ରଭୁ ରାମଲାଲା ସାରା ବିଶ୍ୱକୁ। ଏହି ଦିବ୍ୟ ରୂପକୁ ଦେଖି ବିଶ୍ୱ ଆଚମ୍ବିତ ଏବଂ ହସ ହସ ମୁଖ ସମସ୍ତଙ୍କ ଘରେ ଉତ୍ସବ ପାଳନ କରାଯାଉଛି। ପ୍ରଭୁଙ୍କର ଏହି ହସୁଥିବାର ମୂର୍ତ୍ତି ଆମେ ସମସ୍ତେ ଦେଖିଛନ୍ତି। ତେବେ ଏହା ମଧ୍ୟରେ ଅନେକ ମନରେ ପ୍ରଶ୍ନ ଆସୁଛି ଯେ ପ୍ରଭୁ ମୂର୍ତ୍ତି କଳା ରଙ୍ଗର ପଥରରେ କାହିଁକି ତିଆରି ହୋଇଛି? ସମ୍ପୂର୍ଣ୍ଣ ମୂର୍ତ୍ତିଟି କଳା ରଙ୍ଗର ଦେଖିବାକୁ। ପ୍ରଭୁଙ୍କର ଏହି ମୂର୍ତ୍ତିକୁ କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜ ତିଆରି କରିଛନ୍ତି। କ'ଣ ରହିଛି ଏହି ମୂର୍ତ୍ତିର ବିଶେଷତ୍ୱ, ଚାଲନ୍ତୁ ଜାଣିବା। କାରଣ ମୂର୍ତ୍ତିର ରଙ୍ଗ ନୁହେଁ, ଏହାର କେଉଁ କାରଣରୁ 51 ଇଞ୍ଚ ହିଁ ରହିଛି। ପ୍ରାୟ 99% ଲୋକ ଏହାର କାରଣ ମଧ୍ୟ ଆପଣ ଜାଣିନଥିବେ। ଏହାର ବିଶେଷତ୍ୱ ହେଉଛି, ଏହାକୁ କେବଳ ଗୋଟିଏ ପଥରରେ ନିର୍ମାଣ କରାଯାଇଛି, ଯାହାକି ଶାଳଗ୍ରାମ ପଥର ବୋଲି କୁହାଯାଏ। ଶାଳଗ୍ରାମ ପ୍ରଭୁ ଦେଖିବାକୁ କଳା ରଙ୍ଗର ସେଇ ପଥରଟି, ତେଣୁ ସେହି ପଥରରେ ହିଁ ପ୍ରଭୁ ରାମଲାଲାଙ୍କର ମୂର୍ତ୍ତି ତିଆରି କରାଯାଇଛି। କୌଣସି ଅନ୍ୟ ପଥରକୁ ଏହି ମୂର୍ତ୍ତିରେ ଯୋଡ଼ାଯାଇ ନାହିଁ। ଏହି ମୂର୍ତ୍ତିର ଓଜନ ପ୍ରାୟ 200 କିଲୋଗ୍ରାମ ହେବ। ଏହି ମୂର୍ତ୍ତିରେ ପ୍ରଭୁ ଭଗବାନଙ୍କର 5 ବର୍ଷର ପିଲାବେଳର ରୂପ ରହିଛି। ରାମଲାଲାଙ୍କର ଏହି ସୁନ୍ଦର ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କର 10 ଅବତାରରେ ରହିଛି। ଏହି ଅବତାରରେ ମଧ୍ୟ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ। ଉତ୍ତର ଭାରତରେ ଶ୍ରୀକୃଷ୍ଣଙ୍କୁ ଅଷ୍ଟମ ଅବତାର ରୂପେ ଗ୍ରହଣ କରାଯାଉଥିଲା ବେଳେ ଓଡ଼ିଶାରେ ବଳରାମକୁ ଅଷ୍ଟମ ଅବତାର ବୋଲି ଧରାଯାଏ। ବୁଦ୍ଧ ଓ କଳ୍କୀ। ମୂର୍ତ୍ତିକୁ ଧ୍ୟାନର ସହ ଦେଖିଲେ ପ୍ରଭୁଙ୍କର ସମସ୍ତ ଅବତାର ଏଥିରେ ଆପଣ ଦେଖିପାରିବେ। ଏପରି ହେବାର କାରଣ ରାମଲାଲା ମଧ୍ୟ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ରାମଲାଲାଙ୍କର ଏହି ମୂର୍ତ୍ତିରେ ଗୋଟିଏ ପଟେ ପ୍ରଭୁ ହନୁମାନ ଓ ଅନ୍ୟ ପଟରେ ଗରୁଡ଼ ରହିଛନ୍ତି, ଯାହା ମୂର୍ତ୍ତିର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଉଅଛି। ରାମଲାଲାଙ୍କ ମୂର୍ତ୍ତିରେ ମୁକୁଟରେ ସୂର୍ଯ୍ୟ ଦେବତାଙ୍କର ଶଙ୍ଖ, ଚକ୍ର, ସ୍ୱସ୍ତିକ ଏବଂ ଗଦା ମଧ୍ୟ ରହିଅଛି। ରାମଲାଲାଙ୍କର ମୂର୍ତ୍ତି କଳା ରଙ୍ଗର ହେବାର କାରଣ ଜାଣନ୍ତୁ। ଏହି ପଥର କୌଣସି ଅନ୍ୟ ଏକ ପଥର ନୁହେଁ, ଏହା ହେଉଛି ଶାଳଗ୍ରାମ ପଥର, ଯାହାକୁ ବିଷ୍ଣୁ ଭାବରେ ମନାଯାଏ। ଏହି ପଥର ଭଗବାନ ରାମଙ୍କ ଶ୍ୱଶୁର ଘର ନେପାଳର ଗଣ୍ଡକ ନଦୀରେ ମିଳିଥାଏ। ଶାଳଗ୍ରାମ ଖୁବ୍ ପବିତ୍ର ପଥର ଅଟେ। ହିନ୍ଦୁ ଧର୍ମରେ ଘରେ ଏହି ପଥର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁ ଶାଳଗ୍ରାମ ପଥରରେ ବାସ କରିଥାନ୍ତି। ସେହି ପଥରରେ ଗୋଟେ ପୋକ କାଟିବାର ଚିହ୍ନ ମଧ୍ୟ ସମସ୍ତ ଶାଳଗ୍ରାମ ପଥରରେ ଦେଖିବାକୁ ମିଳିଥାଏ। ଭଗବାନ ରାମଲାଲା ହେଉଛନ୍ତି ବିଷ୍ଣୁଙ୍କ ଅବତାର, ତେଣୁ ଏହି ଶାଳଗ୍ରାମରେ ରାମଲାଲାଙ୍କ ମୂର୍ତ୍ତି ତିଆରି କରାଯାଇଛି। ଏହି ପଥରରେ ଯଦି କେବେ ପାଣି ଲାଗେ, ଏହାର କୌଣସି କ୍ଷତି ହେବ ନାହିଁ, ବରଂ ସେ ପାଣିର ଦ୍ୱାରା ପଥର ଚମକ ଆହୁରି ଅଧିକା ବୃଦ୍ଧି ହୋଇଥାଏ। ଏହି ମୂର୍ତ୍ତିକୁ 51 ଇଞ୍ଚ କରାଯିବାର କାରଣ ଦୂରରୁ ମଧ୍ୟ ଭକ୍ତ ପ୍ରଭୁଙ୍କର ଦର୍ଶନ କରିହେବ। ଜାଣିଲେ ତ ସାଙ୍ଗମାନେ, ପ୍ରଭୁ ରାମଲାଲାଙ୍କର ମୂର୍ତ୍ତିର ରଙ୍ଗ କାହିଁକି କଳା ହୋଇଛି ଏବଂ କାହିଁକି 51 ଇଞ୍ଚର ମୂର୍ତ୍ତି ରହିଛି। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏମିତି ପୌରାଣିକ ଆଉ ସୁନ୍ଦର ସୁନ୍ଦର କାହାଣୀ, ସତ୍ୟତା ଆଉ ରହସ୍ୟ ମଧ୍ୟ ଜାଣିବାକୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ପ୍ରଭୁ ରାମଲାଲାଙ୍କ ଦୟାରୁ ଆପଣଙ୍କ ଦିନଟି ଶୁଭମୟ ତଥା ମଙ୍ଗଳମୟ ହେଉ। ଏହି ଜୀବନଟି ଆପଣଙ୍କର ଖୁସିରେ ଖୁସିରେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା କଟିଯାଉ, ଏହା ହିଁ କାମନା କରି ମୁଁ ବିଦାୟ ନେଉଛି ଆପଣଙ୍କ ପାଖରୁ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ରହୁଛି, ଜୟ ଶ୍ରୀରାମ।